ଦୁଃଖୀ ଲୋକଙ୍କ ପାଇଁ ଆଶାର କିରଣ। ସେ ହତାଶ ପଥିକର ଦେବଦୂତ ସମାନ। ସେ ଦୀନହୀନ ଦରିଦ୍ର ମଣିଷର ଆଶାର କବଚ। ସେ ଆଉ କିଏ ନୁହେଁ, ସେ ପୋଲସରା ପବିତ୍ର ମାଟିର ବୀର ସନ୍ତାନ, ବିଜୁ ଜନତା ଦଳର ଲଢୁଆ ବିଧାୟକ। ଏକଥା ଆମେ ନୁହେଁ, ଏକଥା କୁହନ୍ତି ଖୋଦ ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳବାସୀ। ନା ଥାଏ ତାଙ୍କର ପର ଆପଣାର ଭାବନା, ନା ଥାଏ ତାଙ୍କର ଗର୍ବ ଅହଙ୍କାର। ନୈତିକତା ମଣିଷ ପଣିଆରେ ମଣିଷ ପରି ମଣିଷଟିଏ ହେଉଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବାର ସେ ହେଉଛନ୍ତି ମାଧ୍ୟମ। ଲୋକଙ୍କ ସୁଖ ଦୁଃଖରେ କାନ୍ଧକୁ କାନ୍ଧ ମିଳାଇ ପରିସ୍ଥିତିର ମୁକାବିଲା କରିବାରେ ବିଧାୟକ ସର୍ବଦା ତତ୍ପର। ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ସକାଳୁ ରାତି ଯାଏ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଲୋକଙ୍କର ସମସ୍ୟା ସମାଧାନରେ ବ୍ୟସ୍ତ ଥାନ୍ତି ସେ। କଲେଜ ସ୍ତରରୁ ଅତି କମ୍ ବୟସରେ ରାଜନୀତି ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଭରସା ରହିଆସିଛି। ତେଣୁ ସେ କେବେ ବି ଆଜି ଯାଏ ପଛଘୁଞ୍ଚା ଦେଇନାହାନ୍ତି। ଜନତାଙ୍କ ସେବା ତାଙ୍କ ଜୀବନର ମୂଳମନ୍ତ୍ର ବୋଲି ସେ କୁହନ୍ତି। ପ୍ରତିଦିନ ସେ ନିଜକୁ ବିଭିନ୍ନ ଆଞ୍ଚଳିକ ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ କରିନିଅନ୍ତି। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନୀ କୁହନ୍ତୁ କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ନିର୍ମାଣ, ଧର୍ମ ଅନୁଷ୍ଠାନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ କ୍ଷେତ୍ରରେ ତାଙ୍କର ଉତ୍ସାହ, ଉଦ୍ଦୀପନା, ସହଭାଗିତା ସ୍ଥାନୀୟ ଲୋକମାନଙ୍କୁ ଆପ୍ୟାୟିତ କରିଥାଏ। ତାଙ୍କର ଉଦାରମନା ଚିନ୍ତା ପାଇଁ ଅଞ୍ଚଳବାସୀଙ୍କ ପାଖରେ ସେ ପ୍ରିୟ ନେତା ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଶୃଙ୍ଖଳିତ କର୍ତ୍ତବ୍ୟନିଷ୍ଠ ରାଜନେତା ଭାବେ ତାଙ୍କର ଖୁବ୍ ନାଁ ରହିଛି। କି ରାତି କି ଦିନ ଅକ୍ଳାନ୍ତ ପରିଶ୍ରମ କରି କୋଭିଡ ସମୟରେ ଲୋକଙ୍କୁ ସାହସ, ସହଯୋଗ ଏବଂ ସହାୟତା ପ୍ରଦାନ କରିବାରେ ସେ ଏକ ନମ୍ବର ବିଧାୟକ ହୋଇପାରିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯେ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାରିଛନ୍ତି। ସ୍ଥାନୀୟ ଜିଲ୍ଲାପାଳ, ବିଡିଓ, ତହସିଲଦାର, ଥାନାଧିକାରୀ ସମସ୍ତଙ୍କୁ ସାଥିରେ ନେଇ ଦକ୍ଷତାର ସହିତ ଲୋକଙ୍କ ପାଇଁ ଭଲ କାମ କରିବାରେ କୌଶଳ ତାଙ୍କୁ ବେଶ ଭଲ ଭାବରେ ଜଣା। ବିଜେଡିର ବିଭିନ୍ନ ସାଂଗଠନିକ କାର୍ଯ୍ୟକୁ ଖୁବ୍ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଚଳାଇ ନେଇଥିବାର ବହୁତ ଉଦାହରଣ ରହିଛି। ବିଭିନ୍ନ ସମୟରେ ମନ୍ତ୍ରୀମାନଙ୍କୁ ନିଜ ଅଞ୍ଚଳ ପରିଦର୍ଶନରେ ଡାକି ଜନକଲ୍ୟାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବାରେ ସେ ହେଉଛନ୍ତି ଆଗଧାଡ଼ିର ସଦସ୍ୟ। ଗଞ୍ଜାମ ଜିଲ୍ଲାର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ମିଛ ପ୍ରତିଶ୍ରୁତି ଦେବା ତାଙ୍କର ଆଦର୍ଶର ବାହାରେ। ତେଣୁ ଲୋକେ ବିଭିନ୍ନ ବିପଦ ସମୟରେ ଠିଆ ହୋଇ ଆଞ୍ଚଳିକ ମାନସିକ ସ୍ତରରେ ତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାରେ ସେ ସର୍ବଦା ତତ୍ପର। ତେଣୁ ଲୋକେ କୁହନ୍ତି, ବିଧାୟକ ହେବ ତ ଏମିତି। ତାଙ୍କର ଉତ୍ସର୍ଗୀକୃତ ଜନସେବା ପାଇଁ ଅନ୍ୟ ବିଧାୟକଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।